ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଦିଆ କହିବେ, ଇନ୍ସପେକ୍ଟର, ମୁଁ କିଛି ବି କରିନି, ଆପଣ ଥରେ ଖାଲି ମୋ ହଜବେଣ୍ଡ ସହିତ ମୋତେ କଥା ହେବାକୁ ଦିଅନ୍ତୁ ଥରେ। ଇନ୍ସପେକ୍ଟର କହିବେ, ନାଇଁ, ତୁମେ କଥା ହେଇପାରିବନି, କାରଣ ଆୟନ ନିଜେ ମନା କରିଛନ୍ତି। ଦିଆ କହିବେ, ପ୍ଲିଜ୍ ଇନ୍ସପେକ୍ଟର, ଥରେ ମାତ୍ର ମୋତେ କଥା ହେବାକୁ ଦିଅନ୍ତୁ। ତାପରେ ଇନ୍ସପେକ୍ଟର ରାଜି ହେଇଯିବେ, କହିବେ, ହଉ ଠିକ୍ ଅଛି, ଥରେ କଲ୍ କରିବ, ସେ ଉଠାନ୍ତୁ କି ନ ଉଠାନ୍ତୁ। ଦିଆ କହିବେ, thank you inspector. ଏପଟେ ଆୟନ କ'ଣ କରିବେ? ଘରକୁ ଆସିବେ। ବରୁଣ କହିବେ, ଭାଇ, ତୁ ଆସିଗଲୁ? ଭାବିବେ, କେମିତି ମୁଁ କହିବି, ଗୋଟେ ଦିନରେ ମୋ ଝିଆରୀ, ମୋ ଭାଇକି ମୁଁ ହରେଇ ଦେଇଛି, କେମିତି ମୁଁ ସମସ୍ତଙ୍କୁ ସାମ୍ନା କରିବି? କେମିତି ମୁଁ ରିୟାଙ୍କୁ କହିବି ଯେ ତାଙ୍କ ଝିଅକୁ ମୁଁ ବଞ୍ଚେଇ ପାରିଲିନି, ତାଙ୍କୁ ନିଜେ ଦିଆ ହତ୍ୟା କରିଛନ୍ତି? ମିତା କହିବେ, ଆୟନ ଭାଇ ତ ଆସିଗଲେଣି, ଚାଲ ଏବେ ଆମେ ଘରକୁ ଯିବା। ମିତା କହିବେ, ଦିଆ କେଉଁଠି ଅଛି ବାବା? ସେ କ'ଣ ସିଦ୍ଧିଆକୁ ନେଇକି ପଛରେ ଆସୁଛି? ଅଦିତି କହିବେ, ଭାଇ, ଶିବ ଭାଇ କୁଆଡ଼େ ଗଲେ? ସିଦ୍ଧିଆ କ'ଣ ତାଙ୍କ ପାଖରେ ଅଛି? ଆୟନ କହିବେ, ନାଇଁ। ରିୟା କହିବେ, ସେ ସିଦ୍ଧିଆ ବୋଧେ ଭେଣ୍ଟିଲେଟରରେ ଅଛି। ଆୟନ କହିବେ, ନାଇଁ। ଅଦିତି କହିବେ, ତାହେଲେ ଭାଇ, ସିଦ୍ ଭାଇ କେଉଁଠି ଅଛନ୍ତି? ତାପରେ ଆୟନ କହିବେ, ଆମେ ଏବେ ଚାଲ ଘରକୁ ପଳେଇବା, ତାପରେ ସେଇଠି କଥା ହେବା। ଏବେ ତ ସମସ୍ତଙ୍କୁ, ରିୟାକୁ, ସୋନାକୁ ଡକ୍ଟର ଡିସଚାର୍ଜ କରିସାରିଲେଣି, ଚାଲ ଘରେ କଥା ହେବା। ତାପରେ ସମସ୍ତେ ଘରକୁ ଆସିବେ। ରିୟା କହିବେ, ଏବେ କୁହ ଭାଇ, ଆମେ ତ ଘରକୁ ଆସିସାରିଲୁଣି, ସିଦ୍ ଆଉ ସିଦ୍ଧିଆ କେଉଁଠି ଅଛନ୍ତି? ଏପଟେ ମିଡ଼ିଆବାଲା ଆସିକି ଘରେ ପହଞ୍ଚିବେ। କହିବେ, ଆୟନ ବଳବନ୍ତରାୟ, ଆମେ ଶୁଣିବାକୁ ପାଇଲୁ ଯେ ଦିଆ ବଳବନ୍ତରାୟକୁ ଆପଣ ଜେଲ୍ ହାଜତରେ ପୂରେଇକି ଆସିଛନ୍ତି। ଏକଥା କ'ଣ ସତ? ସେ ନିଜେ ହତ୍ୟା କରିବା ବାବଦରେ ଆପଣ ତାକୁ ପୋଲିସ ହାତରେ ଧରେଇ ଦେଇଛନ୍ତି? ମିତା କହିବେ, ଏସବୁ ତୁମେ କ'ଣ କହିଯାଉଛ? ରିପୋର୍ଟର କହିବେ, ଆଜିର ତାଜା ଖବର, ଆୟନ ବଳବନ୍ତରାୟ ଦିଆ ବଳବନ୍ତରାୟଙ୍କୁ ହତ୍ୟା ଅଭିଯୋଗରେ ଜେଲରେ ଭର୍ତ୍ତି କରିଛନ୍ତି। ଯାହା ଜଣାପଡ଼ିଛି, ମନ୍ଦିରରୁ ତ୍ରିଶୂଳ ଆଣି ଦିଆ ବଳବନ୍ତରାୟ ଶିବ ବଳବନ୍ତରାୟଙ୍କୁ ହତ୍ୟା କରିଛନ୍ତି। ସେହି ସମୟରେ ତାଙ୍କ ନବଜାତ ଶିଶୁ ବି ଥିଲା, ତାଙ୍କର ବି ମୃତ୍ୟୁ ଘଟିଛି। ତାପରେ ମିଡ଼ିଆବାଲା ଆୟନକୁ ପଚାରିବେ, ସାର୍, ଆପଣ ଏ ବିଷୟରେ କ'ଣ କହିବେ? ଏତେ ବଡ଼ ଘଟଣା ଘଟିଗଲା, ହେଲେ ଆପଣଙ୍କ ପରିବାର ଏ ବିଷୟରେ କିଛି ବି ଜାଣିନାହାନ୍ତି। ମିତା କହିବେ, ଏମାନେ ଏସବୁ କ'ଣ କହିଯାଉଛନ୍ତି? ମୁଁ ଜାଣିଛି ମୋ ଦିଆ ଏବେ କେବେ ବି ଏମିତି କାମ କରିପାରିବନି। ସିଦ୍ଧିଆ କ'ଣ ସିଦ୍ ପାଖରେ ଅଛି? କିଛି ତ କୁହ। ରିୟା କହିବେ, ସିଦ୍ କେଉଁଠି ଅଛନ୍ତି? ତାଙ୍କ ପାଖରେ କ'ଣ ମୋ ସିଦ୍ଧିଆ ଅଛି? କହିବେ, ଭାଇ, ସିଦ୍ ଭାଇ କେଉଁଠି ଅଛନ୍ତି କହୁନ କ'ଣ ପାଇଁ? ଆୟନ କହିବେ, ମରିଯାଇଛି ସିଏ, ସିଦ୍ ମରିଯାଇଛି, ମୋ ଭାଇ ମରିଯାଇଛି, ଆଉ ଏ ଦୁନିଆରେ ସିଏ ନାହିଁ।